ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଅଭାବନୀୟ ଘଟଣା। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଅଣହିନ୍ଦୁ। କଲମ୍ବିଆର ଅଣହିନ୍ଦୁ ବନ୍ଦନାନନ୍ଦ ଦାସ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ବନ୍ଦନାନନ୍ଦ। ଆଜି ସକାଳୁ ସେ ବ୍ୟାରିକେଡ୍ ମଧ୍ୟରେ ରହିଥିଲେ। ଦର୍ଶନ ପାଇଁ ଲୋକଙ୍କୁ ଛଡ଼ାଯିବା ପରେ ସେ ଅନ୍ୟ ଭକ୍ତଙ୍କ ସହ ମିଶି ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଦେଖିବା ପରେ ତାଙ୍କୁ ବାହାର କରିଥିଲେ। ତେବେ ସେ ହିନ୍ଦୁଙ୍କ ଛଡ଼ା ଆଉ କାହାର ପ୍ରବେଶ ନଥିବା କଥା ଜାଣିନଥିବା କହିଛନ୍ତି। ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ ଘଟଣା ନେଇ ଏସ୍ପି କହିଛନ୍ତି ଯେ ଘଟଣା ନଜରକୁ ଆସିବା ପରେ ତୁରନ୍ତ ପଦକ୍ଷେପ ନିଆଯାଇ ସମ୍ପୃକ୍ତ ଅଣହିନ୍ଦୁଙ୍କୁ ବାହାର କରାଯାଇଛି। କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ ତାର ତଦନ୍ତ କରାଯିବ।
My guru, everyone has just one guru. One guru is Krishna, the Lord. Just one guru. Nobody. But there are many illusions or many, many forms.
You believe in Lord Jagannath?
So only you believe in Lord Krishna.
You love Lord Jagannath.
So why you enter?
The soul. Bandanananda Das. Colombia, South America.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।